ଓଡିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସମ୍ମାନିତ ସୃଷ୍ଟିଧର ପରିଡାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ। ଦୀର୍ଘ 35 ବର୍ଷ ଧରି ନିୟମିତ ପ୍ରକାଶ ପାଉଥିବା ଦୈନିକ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନିର ପ୍ରତିଷ୍ଠାତା, ମୁଖ୍ୟ ସମ୍ପାଦକ ତଥା ସୁଲେଖକ ସୃଷ୍ଟିଧର ପରିଡାଙ୍କୁ ଓଡିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଜୀବନବ୍ୟାପୀ ସାରସ୍ୱତ ସାଧନା ପାଇଁ 2022 ମସିହା ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ବାଲେଶ୍ୱର କଚେରୀସ୍ଥିତ ସାମ୍ବାଦିକ ପ୍ରକୋଷ୍ଠରେ ଶ୍ରୀ ପରିଡାଙ୍କୁ ସମ୍ବର୍ଦ୍ଧନା ଜଣାଇବା ନିମନ୍ତେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ଲୋକ ସୂଚନା ସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ଯୋଗଦାନ କରି ଶ୍ରୀ ପରିଡାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ବେଳେ ଅନ୍ୟତମ ବରେଣ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ କାଳୀପଦ ପଣ୍ଡା, ସମାଜ ଖବରକାଗଜର ଶଶିରଞ୍ଜନ ମଲ୍ଲିକ, ସାମ୍ବାଦିକ ଗଙ୍ଗାଧର ରାଉତ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ପରିଡାଙ୍କ ସଂଘର୍ଷ ଓ ସାହିତ୍ୟ ପ୍ରତି ରୁଚି ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଉକ୍ତ ସଭା କାର୍ଯ୍ୟକୁ ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାମ୍ବାଦିକ ଭଗବାନ ଦାସ ମାନପତ୍ର ପଠନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ, ଆଇନଜୀବୀ, ସାହିତ୍ୟିକମାନେ ଉପସ୍ଥିତ ରହି ଶ୍ରୀ ପରିଡାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଯିଏ ଆଜି ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର, ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ସେ ସମ୍ପାଦକ ଭାବରେ ନୁହେଁ, କିନ୍ତୁ ସମ୍ପାଦକତା ପଛରେ ତାଙ୍କର ମଧ୍ୟ ଅନେକ ପ୍ରତିଭାର ଅଧିକାରୀ ସେ। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଜଣେ ସାହିତ୍ୟିକ ଭାବରେ ବା ଉପନ୍ୟାସିକ ଭାବରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ, ଏଇଥିପାଇଁ ଯେ ସିଏ ଏଠି ଆଜି ସାମ୍ବାଦିକ ପ୍ରକୋଷ୍ଠରେ କାର୍ଯ୍ୟକ୍ରମ ହେବାର କାରଣ ଯେ ସେ ଆମର ଗଣମାଧ୍ୟମର ଜଣେ ସମ୍ପାଦକ ଭାବରେ ଦୀର୍ଘ 30-35 ବର୍ଷ ଧରି ବାଲେଶ୍ୱର ମାଟିରେ ଧ୍ୱନି ପ୍ରତିଧ୍ୱନି ଖବରକାଗଜ ବାହାର କରି ବାଲେଶ୍ୱର ମାଟିକୁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଆମର ବିଭିନ୍ନ ସମସ୍ୟା ଆଲୋକପାତ କରିଛନ୍ତି ଖବରକାଗଜ ମାଧ୍ୟମରେ। ତାଙ୍କୁ ଆଜି
ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ବାଲେଶ୍ୱରରୁ 1991 ମସିହାରେ ସୃଷ୍ଟି ହେଇଥିଲା ଧ୍ୱନି ପ୍ରତିଧ୍ୱନି ଖବରକାଗଜ। ତାକୁ ଆପଣମାନେ କହୁଛନ୍ତି ସାହିତ୍ୟ ପତ୍ରିକା, ଅମକି ପତ୍ରିକା, ସମକି ପତ୍ରିକା। ମୋ ସାମ୍ବାଦିକତାରେ 30 ବର୍ଷ ଅତିବାହିତ ହେଇଗଲାଣି। ମୁଁ ଜାଣିଛି ଯେ ଧ୍ୱନି ପ୍ରତିଧ୍ୱନି କାଗଜ ପ୍ରତ୍ୟେକ ଦିନ ଆସୁଛି ସହରକୁ, ଆଉ ବହୁତ ସାରସ୍ୱତ ସାଧକକୁ ସୃଷ୍ଟି କରିଛି ସେଇ ଖବରକାଗଜ। ଆଜି ଓଡ଼ିଶାରେ ସେମାନେ ସୁନାମ ଧନ୍ୟ ପ୍ରତିଷ୍ଠା ଲାଭ କରିଛନ୍ତି ଧ୍ୱନି ପ୍ରତିଧ୍ୱନି ମାଧ୍ୟମରେ। ଏ କଥା କିଏ ବିଶ୍ୱାସ କରୁ ନ କରୁ, ଅନ୍ତତଃ ମୁଁ ଜଣେ ପାଠକ ହିସାବରେ ଏତିକି ବିଶ୍ୱାସ କରୁଛି, କାରଣ ମୁଁ ଜାଣିଛି ସେ ଖବରକାଗଜ। ତେଣୁ ତାର ଯିଏ ଆଜି ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୃଷ୍ଟିଧର ପରିଡା ମହୋଦୟ, ତାଙ୍କୁ ଆଜି ଆମେ ଏଠି ସମ୍ବର୍ଦ୍ଧନା ଦେବା।